ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ବ୍ଲଗ୍ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିନି, ଏବେ ଜଷ୍ଟ ଷ୍ଟାର୍ଟ କରୁଛି। ଗୋଟେ ପାର୍ସଲଟେ ଆସିବାର ଅଛି, ସେ ହେଉଛି ଫୋନ୍ କଲେ ମୁଁ ସେଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତାଙ୍କୁ ଅପେକ୍ଷା କରି କରିକା ଦେଖନ୍ତୁ କେତେ ଜୋର ଗରମ, କେଉଁ ଇଏରେ ଝାଳଟା ବହୁଛି। ଚାଲନ୍ତୁ ସେ ଆସନ୍ତୁ ପାର୍ସଲ ନେଇକି, ତାପରେ ଆପଣଙ୍କୁ ମୁଁ ଦେଖେଇବି ପାର୍ସଲରେ କ'ଣ ଆସିଛି। କଣ୍ଟିନ୍ୟୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ my channel. ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you. କେତେ ଜୋର ଖରା ହେଉଛି ଦେଖନ୍ତୁ। ମୋର ପାର୍ସଲଟେ ଅର୍ଡ଼ର କରିଥିଲି, ସେ ଆସୁଛି, ତାକୁ ୱେଟ୍ କରୁଛି। କ'ଣ ଆସିଛି ଦେଖିବା। ମୁଁ ନେଇକି ଆସିଲି, ଚାଲନ୍ତୁ ଘରେ ଓପନ୍ କରିବା କ'ଣଟେ ମଗେଇଥିଲି ମୁଁ। ଚାଲନ୍ତୁ ଦେଖିବା କ'ଣ ଆସିଛି, ଦେଖିବା। ଚାଲନ୍ତୁ ପାର୍ସଲଟା। କଟୁନି କେମିତି ତ ସିଲ୍ଟା ଦେଇଛି। ଏଗୁଡ଼ା ଝିଅ ପାଇଁ ମୁଁ ମଗେଇଥିଲି, ହେଉଛି କ୍ଲେ, ସେ ଖେଳିବ ବୋଲି, ନୂଆ ନୂଆ ହେଉଛି କ୍ରାଫ୍ଟ କରିବା ପାଇଁ ଟିକେ ତା'ର ଇଣ୍ଟରେଷ୍ଟ ହେବ ଯେମିତି ନୂଆ ନୂଆ ଆକ୍ଟିଭିଟି କରିବା ପାଇଁ। ଦେଖନ୍ତୁ, ବହୁତ ହି ଭଲ ଆସିଛି। ଚାଲନ୍ତୁ ଗୋଟେ ଖୋଲିକି ଦେଖିବା କେମିତି ତାର। ସେ କ୍ଲେ ସାହାଯ୍ୟରେ କିଛି ଗୋଟେ ବନେଇବ କି କ'ଣ କରିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାର ଯେଉଁ ଇଏ ଗୁଡ଼ା 12ଟା କଲର୍ର କ୍ଲେ ରହୁଛି ଆଉ କ୍ଲେ କାର୍ଟଟା। ଏଇଟା ତାକୁ ସାଇଜ୍ କରିବା ପାଇଁ, କ୍ଲେର ଡିଜାଇନ୍ କରିବା ପାଇଁ ଗୋଟେ ଦେଇଛି ତାର ଆଇଟମ୍ ଗୁଡ଼ା। ଆଉ କିଛି ଭିଡ଼ିଓ ବି ମୁଁ ବନେଇବାରେ ବହୁତ ହିଁ ବ୍ୟସ୍ତରେ ଥିଲି। ଆଉ ଆଶା କରୁଛି ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେନି। Thank you, thanks for watching. ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।